ଆଜି କ୍ରାନ୍ତି ଦିବସ ପାଳିବାର ଉଦ୍ଦେଶ୍ୟ ହେଉଛି, 1961 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ କଣ୍ଟ୍ରୋଲ ବା ଗୋଲ୍ଡ କଣ୍ଟ୍ରୋଲ, ସ୍ୱର୍ଣ୍ଣ ନିୟନ୍ତ୍ରଣ ଆଇନ ପାର୍ଲାମେଣ୍ଟରେ ପାସ୍ କରିଥିଲେ, ଯାହାଫଳରେ କି କାରିଗରମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ବଜାରରୁ ସୁନା ଉଭାନ ହେଇଗଲା, ଗାୟବ ହେଇଗଲା। ତେଣୁ କାରିଗରମାନେ କାମ କରିବାକୁ ପାଇଲେନି କି ଗ୍ରାହକମାନେ କିଣିବାକୁ ସୁନା ପାଇଲେନି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ବହୁତ ଲୋକ ଜାନୁଆରୀ 9ରେ କାରାବରଣ କଲେ। କାରାବରଣ କରିବା ଭିତରେ ତା ଭିତରେ ଆହୁରି ତୀବ୍ରତର ହେଲା, ଆନ୍ଦୋଳନ ତୀବ୍ରତର ହେଲା। ତୀବ୍ରତର ହେବା ଭିତରେ ସରକାର ଆଉ କୌଣସି ଉପାୟ ନ ପାଇ ଜାନୁଆରୀ 9 ତାରିଖରେ ବହୁ ଲୋକଙ୍କୁ ନେଇକରି ବନ୍ଦୀ କଲେ। ସେଥିରେ ମଧ୍ୟ ବହୁତ ଲୋକ କାରାଗାର ଭିତରେ ଆତ୍ମହତ୍ୟା ବି କଲେ। ତେଣୁ ସରକାର ଆଉ ତାକୁ ସବୁ ସହି ନପାରି ପୁଣି ଆମର ଦାବିକି ମାନିନେଲେ। ଏଇ ଜାନୁଆରୀ ଇଏ ଅଗଷ୍ଟ 9ରେ ସେମାନେ ଆମର ସମସ୍ତ କାରିଗରମାନଙ୍କୁ ଛାଡ଼ କଲେ। ଛାଡ଼ କରିବା ଭିତରେ ସେଇ ଦିନକୁ ସ୍ମୃତି ରଖିବା ପାଇଁ ଆମେ ଆଜି ଅଗଷ୍ଟ 9ରେ କ୍ରାନ୍ତି ଦିବସ ପାଳନ କରୁଛୁ।
ସେ ଜାତୀୟ ସଂହତି ଦିବସକୁ ଆମେ ଆଜି ଅକ୍ଷରେ ଅକ୍ଷରେ ସାରା ବିଶ୍ୱ ପାଳି ନେଉଛୁ। ଆଜି ଦାମୋଦରପୁର ସ୍ଥିତ ଚନ୍ଦନପୁର ରାଧାକାନ୍ତ ଜୁଏଲାରୀ ଠାରେ ଆମର ଜାତିସଂଘର ସମସ୍ତ ବଣିଆ ଭାଇମାନେ ଏକତ୍ରିତ ହୋଇ ଆଜି ଏ ଦିବସଟିକୁ ମନେ ରଖିବା ପାଇଁ ସମସ୍ତେ ପାଳନ କରୁଛନ୍ତି। ଏପରି ଆଗକୁ ଏ ସମସ୍ୟା ନିହାତି ଜାରି ରହିବ, ସଦାସର୍ବଦା ମଧ୍ୟ ଜାରି ରହି ପାଳନ କରାଯାଉଥିବ। ଯେହେତୁ ଆମର ପୂର୍ବପୁରୁଷମାନେ କାରାବରଣ ଭୋଗିଛନ୍ତି, ତେଣୁ ସେ ଦିନଟିକି ମନେ ପକାଇବା ପାଇଁ ଆଜି ଏ ଜାତି ସେ ସ୍ମୃତିକି ମନେ ରଖିବା ପାଇଁ ଏ ଦିନଟିକି ପାଳନ କରୁଛି।